କରୁଛି ଗାୟନ। ବିଧାତା ଗଢ଼ିଲା ନାରୀ ପୁରୁଷ ଦୁଇ, ସଂସାର ଚାଲିଛି ଏହି ଦୁହିଁଙ୍କ ପାଇଁ। ପୁରୁଷର ବଳ ନାରୀ ଶକତି ମିଶି, ନାରୀ ଶକତି ମିଶି, ପରିବାର ଚଳେ ସୁଖ ଯାଏ ବରସି, ପରିବାର ଚଳେ ସୁଖ ଯାଏ ବରସି। ତଥାପି ସଂସାରେ ନାରୀ ଅଟଇ ବଡ଼, ଶିଶୁର ଆସରା ଏକା ନାରୀର କୋଳ। ସ୍ନେହମୟୀ ଜନନୀ ସେ ଦିଏ ଜନମ, ମମତାରେ ପାଳେ ନାରୀ ଶିଶୁ ସନ୍ତାନ। ନାରୀର ସତୀତ୍ୱ କାଳେ କାଳେ ମହାନ, ସତୀ ନାରୀ କରେ ବୈକୁଣ୍ଠ ଗମନ। ଅହଲ୍ୟା ଦ୍ରୌପଦୀ ତାରା କୁନ୍ତୀ ସହିତ, ମନ୍ଦୋଦରୀ ପଞ୍ଚସତୀ ନାମ ବିଖ୍ୟାତ। ସୀତା ସତୀ କଥା କହଇ ରାମାୟଣ, କହଇ ରାମାୟଣ। ଅନୁସୂୟା ସତୀ ମଧ୍ୟେ ଶ୍ରେଷ୍ଠଟି ଜାଣ, ଅନୁସୂୟା ସତୀ ମଧ୍ୟେ ଶ୍ରେଷ୍ଠଟି ଜାଣ। ସତୀତ୍ୱ ବଳରେ କରେ ଅସାଧ୍ୟ କାର୍ଯ୍ୟ, ସତୀ ରମଣୀର ତିଳେ ନ ତୁଟେ ଧୈର୍ଯ୍ୟ। ଗୋଟିଏ ରାତିକୁ ସାତ ରାତି କରାଇ, ସତୀର ମହିମା କଥା ପୁରାଣେ କହି। ଗାଣିରେ ଗାଉଛି ମୁଁ ସେହି ଚରିତ, ଶୁଣନ୍ତୁ ସୁଜନେ ଏହି କଥା ପବିତ୍ର। ବାର ନାରୀ ଥିଲା ଲକ୍ଷ ହୀରା ନାମରେ, ରତିକୁ ନିନ୍ଦଇ ସେହି ରୂପ ବେଶରେ। ଗୋଟିଏ ଚାଉଳେ ଗଢ଼ା ରୂପ ତାହାର, ଆଖି ଯୋଡ଼ି କଡଉଲ ମଦନ ସର, ଓଠ ଯୋଡ଼ିକ ସୁରଙ୍ଗ ବିମ୍ବ ପ୍ରକାର, ତିଳ ଫୁଲ ପରି ନାସା ଦିଶେ ସୁନ୍ଦର, ଫୁଲ ଧନୁ ପରି ଦିଶେ ତାର ଭୁଲତା। ସିଂହ ପରି କଟି ଦିଶୁଥାଏ ସଭିତା, ହଂସ ପରି ଢଳି ଢଳି ବାଟ ଚାଲଇ, ମହୁ ଝରି ପଡ଼େ କଥା କହିଲେ ସେହି। କଳା କଜଳ ବେଣୀରେ ପାରଇ ଜୁଡ଼ା, ଆହା ପାରଇ ଜୁଡ଼ା, ଖୋସି ଦେଇଥାଏ ତହିଁ ଫୁଲ ପାଖୁଡ଼ା, ତହିଁ ଫୁଲ ପାଖୁଡ଼ା। ଯୁବା ମନ ମୋହିନୀ ସେ ସତେ ଅପ୍ସରା, ସଜାଡ଼ି ଦେଇଛି ବିହି ରୂପ ପସରା। ଆୟ ଅଳଙ୍କାର ଦାଉ ଦାଉ ଦେହରେ, ଦାଉ ଦାଉ ଦେହରେ, ପୁନେଇ ଜହ୍ନର ଶୋଭା ଥାଏ ମୁହଁରେ, ପୁନେଇ ଜହ୍ନର ଶୋଭା ଥାଏ ମୁହଁରେ। ଦିନ ଗଡ଼ି ଗଲେ ଯେବେ ହୁଅଇ ସଞ୍ଜ, ଅଭିସାରିକା ବେଶରେ ହୁଅଇ ସଜ। ରଙ୍ଗମହଲ ଗୋଟିକ ରଖେ ସଜାଇ, ରସିକମାନେ ତା ପାଶେ ମିଳନ୍ତି ଯାଇ। ଗୀତ ନାଚ ସବ ଦେଉ ଛୁଣେ ମହଲ, ଆଲୋକମାଳାରେ ଦିଶଇ ଛଲମଲ, ଦିଶଇ ଛଲମଲ। କେତେ କେତେ ଧନୀ କେତେ କେତେ ସାମନ୍ତ, ତା ରୂପକୁ ଦେଖି ହୋଇଥାନ୍ତି ମୋହିତ। ରାତିଟିଏ ତା ସାଥିରେ ରହିବା ପାଇଁ କେତେ ଧନ ଦୌଲତ ଦିଅନ୍ତି ନେଇ, ସେ ଦିଅନ୍ତି ନେଇ।
ଭିକ୍ଷା କରି କାଟେ ଜୀବନ, ପୃଷ୍ଠରେ ଗଳିତ ତାହାର ଅଙ୍ଗମାନ। ଅତି କଦାକାର ଦିନ କାଙ୍ଗାଳ ବେଶ, ଚିରା ଲୁଗା ପିନ୍ଧେ ନାମ ତା ବିଷ୍ଣୁ ଦାସ। ଘରେ ତାର ପତିବ୍ରତା ନାରୀ ସୁନ୍ଦରୀ, ପତି ସେବାରେ ଜୀବନ ବିତେ ତାହାରି, ପତି ସେବାରେ ଜୀବନ ବିତେ ତାହାରି। ରୋଗୀ ସ୍ୱାମୀ ପାଇଁ ତାର ମନ ଆକୁଳ, ସ୍ୱାମୀ ଦେବତାଙ୍କୁ ଭକ୍ତି କରେ ପ୍ରବଳ। ନିଜେ ପଛେ ଭୋଗ କରେ କେତେ ଯାତନା, ପତିଙ୍କର ଦୁଃଖ ସିଏ ସହିପାରେ ନା। ଦିଅଁ ଦେବତାଙ୍କ ପାଦେ କରେ ମିନତି, ରୋଗମୁକ୍ତ ହୁଅନ୍ତୁ ମୋ ପରାଣ ପତି। ସୂରୁଜଙ୍କୁ ନୀତି ପାଣି ଆଞ୍ଜୁଳି ଦିଏ, ପାଣି ଆଞ୍ଜୁଳି ଦିଏ, ଦେଉଳରେ ଦିଅଁ ପାଶେ ଦୁଃଖ ଜଣାଏ, ଦେଉଳରେ ଦିଅଁ ପାଶେ ଦୁଃଖ ଜଣାଏ। ନାନା ବ୍ରତ ଉପବାସ କରେ ପାଳନ, ସ୍ୱାମୀଙ୍କ ପାଦରେ ସଦା ରଖଇ ମନ। କୁରୂପ ସ୍ୱାମୀଙ୍କୁ ଦେଖି ନ ପାଏ ଘୃଣା, ପରପୁରୁଷଠି ନଥାଏ ତା କାମନା। ସାରା ଭୁବନରେ ତାପରି ସତୀ ନାହିଁ, ତିନି କାଳ ଦେବତା ପତିଙ୍କୁ ମଣଇ। ଶୟନେ ସପନେ ଅବା ଜାଗରଣରେ, ପତିଙ୍କର ଛବି ନାଚଇ ନୟନରେ। ଅତି ପୁଣ୍ୟବତୀ ଅଟଇ ସେ ରମଣୀ, ଶୁଣ ହେ ସୁଜନେ ଏଥୁ ଅନ୍ତେ କାହାଣୀ। ଅତି ପୁଣ୍ୟବତୀ ଅଟଇ ସେ ରମଣୀ, ଶୁଣ ହେ ସୁଜନେ ଏଥୁ ଅନ୍ତେ କାହାଣୀ। ଶୁଣ ହେ ସୁଜନେ ଏଥୁ ଅନ୍ତେ କାହାଣୀ। ବିକଳାଙ୍ଗ ବିଷ୍ଣୁ ଦାସ ଏକ ଦିନରେ ସକାଳୁ ନ ଉଠି ଶୋଇଥିଲା ସେଜରେ। ସୂରୁଜ ଉଇଁଲେ ବେଳ ଘଡ଼ିଏ ହେଲା, ବିଷ୍ଣୁ ଦାସ ତେବେ ବି ନିଦୁ ନ ଉଠିଲା। ସତୀ ପତ୍ନୀ ଅନୁସୂଆ ପାହାନ୍ତା ବେଳୁ, ଆହା ପାହାନ୍ତା ବେଳୁ, ସ୍ନାନ ସାରି ଫେରି ଆସିଲାଣି ଦେଉଳୁ, ସ୍ନାନ ସାରି ଫେରି ଆସିଲାଣି ଦେଉଳୁ। ସ୍ୱାମୀଙ୍କ ନିକଟେ ଧୀରେ ଧୀରେ ଡାକଇ, ଉଠ କେତେବେଳୁ ରାତି ଗଲାଣି ପାହି, ଭିକ୍ଷା କରିଯିବ କିଛି ଆଣିଲେ ଯାଇ, ରୋଷେଇ କରିବି ଘରେ ଚାଉଳ ନାହିଁ। ଅତି କ୍ରୋଧ କରି ବିଷ୍ଣୁ ଦାସ କହଇ, ଭିକ୍ଷା କରିବାକୁ ଆଜି ଯିବିନି ମୁହିଁ। ପତ୍ନୀ କହେ ଭିକ୍ଷା କରି ନ ଯିବ ଯେବେ, ଉପାସରେ ଦୁଇ ଜଣ ରହିବା ତେବେ। କିଛି ଦିନ ହେଲାଣି ଏ କି ତୁମ ଭାବ, ଉପାସ ରହିଲେ ରହିବ କିଏ ଜୀବ। ଚିଡ଼ି ଚିଡ଼ି ହୋଇ ବିଷ୍ଣୁ ଦାସ କହଇ, ବିଷ୍ଣୁ ଦାସ କହଇ, ଉପାସରେ ରହି ନିଶ୍ଚେ ମରିବି ମୁହିଁ, ମୁଁ ମରିବି ମୁହିଁ। ଆଉ ମୋର ଜୀବନରେ ନାହିଁ ଟି ଆଶା, ତୁଟାଇ ଦେଇଛି ମୁଁ ବଞ୍ଚିବା ଭରସା। ମୁହିଁ ରୋଗୀ ବିକଳାଙ୍ଗ ଦେହ ମୋହର, ମତେ ଦେଖି ଘୃଣା କରନ୍ତି ନାରୀ ନର, ମତେ ଦେଖି ଘୃଣା କରନ୍ତି ନାରୀ ନର।
ସିନ୍ଦୁର। ତୁମ ପାଇଁ ସୁନ୍ଦର ଏ ଭଙ୍ଗା କୁଟୀର, ମୋ ଭଙ୍ଗା କୁଟୀର। ତୁମେ ଅଛ ପାଶେ, ନାହିଁ କିଛି ଦୁଃଖ। ଚିରା ଲୁଗା ପଟାରେ ବି ମିଳୁଛି ସୁଖ। କାହିଁକି ଏଡ଼େ ନିଠୁର ପଣ କରିଛ, ଆହା ପଣ କରିଛ? ଭୋକେ ରହି କାହିଁକି ଏ କଷ୍ଟ ଭୋଗୁଛ, କିମ୍ପା କଷ୍ଟ ଭୋଗୁଛ? ମନେ ଅଛି ଯାହା ମତେ ଫିଟାଇ କୁହ, ପୂରଣ କରିବି ନିଶ୍ଚୟ, ନାହିଁ ସନ୍ଦେହ। ଦେହ ମନ ବଚନରେ ମୁଁ ସତୀ ନାରୀ, ଆହା ମୁଁ ସତୀ ନାରୀ। ନିଶ୍ଚୟ ପୂର୍ଣ୍ଣ ହୋଇବ ଇଚ୍ଛା ତୁମରି, ନିଶ୍ଚୟ ପୂର୍ଣ୍ଣ ହୋଇବ ଇଚ୍ଛା ତୁମରି। ବିଷ୍ଣୁ ଦାସ କହେ, ତେବେ ଶୁଣ ମୋ ବାଣୀ, ଲକ୍ଷ ହୀରା ଅଟେ ମୋର ହୃଦୟ ରାଣୀ। ମୁଁ ଚାହୁଁଛି ତାକୁ, ସିଏ ନ ଚାହେଁ ମତେ, ତେଣୁ ମୁଁ ମରିବି, ସତ୍ୟ କହିଲି ତୋତେ, ସତ୍ୟ କହିଲି ତୋତେ। ଏ କି କଥା ସତେ ଆଜି କାନ ଶୁଣିଲା, ଅନୁସୂୟା ମଥାରେ ବଜ୍ର କି ପଡ଼ିଲା। ପତିଙ୍କୁ ବୋଲୋଇ ସତୀ, କି କହୁଛ, ଆହା ଏ କି କହୁଛ? ବାର ନାରୀ ଠାରେ ତୁମେ ମନ ଦେଇଛ, ଆହା ମନ ଦେଇଛ। ଘରୁଆ ହୋଇଣ ତୁମେ କିସ କୁହ, କିପରି ଘଟିଲା ଆସି ଏମିତି ମୋହ? ଲକ୍ଷ ହୀରା ଲକ୍ଷ ହୃଦୟର ନାୟିକା, ଲକ୍ଷ ସୁନା ମୋହରେ ସେ ହୁଅଇ ବିକା। ବାରଙ୍ଗନା କେବେ ତ ନୁହଇ କାହାରି, ରାତିର ସପନ ସିଏ ଦିନ କୁହୁଡ଼ି, ଆହା ଦିନ କୁହୁଡ଼ି। ରୂପ ଦେଖାଇଣ ସିନା ନିଅଇ ମନ, ମନକୁ ଫିଙ୍ଗଇ ରଖିଦିଅଇ ଧନ। ରୂପ ଦେଖାଇଣ ସିନା ନିଅଇ ମନ, ସିଏ ନିଅଇ ମନ, ମନକୁ ଫିଙ୍ଗଇ ରଖିଦିଅଇ ଧନ, ଆହା ଦିଅଇ ଧନ। ମନରୁ ତେଜହେ ସ୍ୱାମୀ ଏହି କାମନା, ବାର ବିଳାସିନୀ ଜଣଙ୍କର ହୁଏ ନା। ବିଷ୍ଣୁ ଦାସ କହେ, ଆନ ନୋହିବ କଥା, ଜାଣେ ମୁଁ ପାରିବୁନି ତୁ ରଖି ମୋ ଆଶା, ଆହା ରଖି ମୋ ଆଶା। ଅବଶ୍ୟ ଉପବାସରେ ମରିବି ମୁହିଁ, ଚାଲିଯା ମୋ ପାଶୁ, ମୁହିଁ ଉଠିବି ନାହିଁ। ଅନୁସୂୟା ଭାଳେ ଏବେ କିସ କରିବି? ପତି ବିନା ସତେ କି ଜୀବନ ଧରିବି? ଉପାସରେ ପତି ଯେବେ ତେଜିବେ ପ୍ରାଣ, ଆହା ତେଜିବେ ପ୍ରାଣ। ସତୀ କରାମତି କାହୁଁ ଜାଣିବେ ଜନ, କାହୁଁ ଜାଣିବେ ଜନ। ପତିଙ୍କର ଆଶା ନିଶ୍ଚୟ ପୂର୍ଣ୍ଣ କରିବି, ସେବା କରି ଲକ୍ଷ ହୀରା ମନକୁ ନେବି। ନାହିଁ ମୋର ଧନ ଦେଇ ପାରିବି ନାହିଁ, ତା ଦୁଆର ଓଳାଇବି ପତିଙ୍କ ପାଇଁ। ଏତେ ଭାବି ପତିଙ୍କୁ କହେ ସତୀ ନାରୀ, ଲକ୍ଷ ହୀରା ଅବଶ୍ୟ ହୋଇବ ତୁମରି। ଉଠ ଏବେ ଯାଅ, ଭିକ୍ଷା କରି ଆସିବ, ଲକ୍ଷ ହୀରାକୁ ପାଇବ, ସୁଖେ ରହିବ। ବିଷ୍ଣୁ ଦାସ ଶୁଣି ହେଲା ଅତି ହରସ, ଆହା ଅତି ହରସ। ସତେ କି ସ୍ୱର୍ଗ ସମ୍ପଦ ଅଛି ତା ପାସ, ଆହା ଅଛି ତା ପାସ। ସେଜରୁ ଉଠିଣ ଅତି ଆନନ୍ଦେ ଗଲା, ଆପଣାର ନିତ୍ୟ କର୍ମ ମାନ ସାରିଲା। ଲକ୍ଷ ହୀରାକୁ ପାଇବ ଅତି ଆନନ୍ଦ, ଆହା ଅତି ଆନନ୍ଦ। ଆଖିକୁ ତାହାର ଆଉ ନ ଆସେ ନିଦ, ଆଉ ନ ଆସେ ନିଦ।
ସୁଜନ ମାନେ ଗାଣି ଗାଉଛି ଯାହା ଅଛି ପୁରାଣେ, ପତି ମନ ରଖିବାକୁ ସତୀ ରମଣୀ। ଲକ୍ଷ ହୀରା ଦୁଆରକୁ ଓଳାଏ ପୁଣି, ଆହା ଓଳାଏ ପୁଣି। ଏହିପରି ବିତିଗଲା କେତେ ଦିବସ, ଲକ୍ଷ ହୀରା ଦାସୀକୁ ଡକାଇଲା ପାସ। କହଇ କିଏ ସେ ଏହି ନାରୀ ରତନ, ସକାଳୁ ଦୁଆର ମୋର କରେ ମାର୍ଜନ। କେଉଁ କାରଣେ କରଇ ଏମିତି ସେବା, ଡାକି ଆଣ ତାକୁ ପଚାରିଣ ବୁଝିବା। ତହୁଁ ଦାସୀ ଅନୁସୂୟା ପାଶେ ପ୍ରବେଶ, ବୋଇଲା ସାନ୍ତାଣୀଙ୍କ ପାଖକୁ ଆସ। ଅନୁସୂୟା ଧୀରେ ଧୀରେ ମଥା ନୁଆଇଁ, ସେ ମଥା ନୁଆଇଁ, ଲକ୍ଷ ହୀରା ନିକଟରେ ମିଳିଲା ଯାଇ, ସେ ମିଳିଲା ଯାଇ। ଲକ୍ଷ ହୀରା କହେ ଦିଅ ଗୋ ପରିଚୟ, କାଇଁ ପାଇଁ ମୋହର ଦ୍ୱାରକୁ ଓଳା। କୁଳବଧୂ ପରି ତୁମେ ଦେଖାଯାଉଛ, ଆହା ଦେଖାଯାଉଛ। କୁହ ଗୋ ମନରେ କି ବା ଲୁଚାଇ ଅଛ, କି ବା ଲୁଚାଇ ଅଛ। ଅନୁସୂୟା କହେ ଶୁଣ ଆଗ ଭଉଣୀ, ମୁହିଁ ଚିର ଦୁଃଖୀ ପୁଣି ହତ ଭାଗିନୀ। ନଗର ଶେଷରେ ଭଙ୍ଗା କୁଡ଼ିଆ ଘରେ ରହୁଅଛି ମୁହିଁ ମୋର ପତି ସଙ୍ଗରେ, ମୋର ପତି ସଙ୍ଗରେ। ଭିକ୍ଷା କରି ଆମେ ବିତାଉଛୁ ଜୀବନ, ହୀନି କପାଳି ମୁଁ ଭୋଗେ ଦୁଃଖ କଷଣ। ଲକ୍ଷ ହୀରା କହେ ଏବେ ବୁଝିଲି ମୁହିଁ, ସେବା କରୁଅଛ ଧନ ପାଇବା ପାଇଁ, ସେବା କରୁଅଛ ଧନ ପାଇବା ପାଇଁ। ଯେତେ ଧନ ମାଗ ମୁହିଁ ଅବଶ୍ୟ ଦେବି, ତୁମ ପାଶେ କାହିଁକି ବାରୁଣୀ ହୋଇବି। ସତୀ କହେ ଧନରେ ନାହିଁ ମୋର ଆଶା, ମୋର ଶଙ୍ଖା ସିନ୍ଦୁରର ତୁମେ ଭରସା। ତୁମେ ଚାହିଁଲେ ମୁଁ ସଧବା ହୋଇଥିବି, ମୋର ଅନୁରୋଧ ଗୋଟି ରଖ ଗୋ ଦେବୀ। ତୁମରି ଦୁଆରେ କେତେ ଧନୀ ଆସନ୍ତି, ଧନ ଦେଇ ତୁମର ଅତିଥି ହୁଅନ୍ତି। ଧନ ସମ୍ପଦରେ ତୁମ ଅଭାବ ନାହିଁ, ତୁମ ଅଭାବ ନାହିଁ। ଦିନଟିଏ ଦାନ କର ମୋହରି ପାଇଁ, ଦିନଟିଏ ଦାନ କର ମୋହରି ପାଇଁ। ପତି ମୋର ଚାହାନ୍ତି ଏଠାକୁ ଆସିବେ, ଏଠାକୁ ଆସିବେ। ରାତିଟିଏ ରଙ୍ଗଶାଳା ଅତିଥି ହେବେ, ସେ ଅତିଥି ହେବେ। ପତିଙ୍କ ପାଇଁ ମୁଁ ତୁମ ସେବା କରୁଛି, ଚଣ୍ଡାଳୁଣୀ ପରି ଆସି ଝାଡ଼ୁ ଧରୁଛି। ରଖିବ ମୋ କଥା ଆଗ କରୁଛି ଅଳି, ମୁଁ କରୁଛି ଅଳି। ତୁମ ବିନା ପତି ପ୍ରାଣ ଦେବେ ଟିହାରି, ପ୍ରାଣ ଦେବେ ଟିହାରି। ଶୁଣି ଲକ୍ଷ ହୀରା ହେଲା ଚକିତ ଅତି, ବିକଳାଙ୍ଗ ବିଷ୍ଣୁ ଦାସ ହେବ ଅତିଥି। ଅନୁସୂୟା ସେବାରେ ସେ ହୋଇଯିବ ସେ ହୋଇଯିବ। ବୋଇଲା ପତିଙ୍କୁ ଧରି କାଲିକି ଆସ। ଶୁଣି ଅନୁସୂୟାର ଆନନ୍ଦ ଅପାର, ସତେ କି ଦେହେ ଜୀବନ ପଶେ ତାହାର। ଅତି ହରଷରେ ସେ ଘରକୁ ଫେରିଲା, ପତି ପାଶେ ସକଳ ବାରତା କହିଲା। ଶୁଣି ବିଷ୍ଣୁ ଦାସ ମନ ଅତି ଆନନ୍ଦ, ହାତରେ ପଡ଼ିଲା ସତେ ସରଗ ଚାନ୍ଦ।
ସଜା ହୋଇ ଦିଶେ ସୁନ୍ଦର। ମଣିମାଣିକ୍ୟର ଝରା ଲମ୍ବି ରହିଛି, ଆହା ଲମ୍ବି ରହିଛି। ବହୁମୂଲ୍ୟ ଦ୍ରବ୍ୟମାନ ଭରି ରହିଛି, ଆହା ଭରି ରହିଛି। ପୂର୍ବରୁ ସେ ଦେଖି ନାହିଁ ଏମିତି ଶୋଭା, ଭବନ ଗୋଟିକ ସତେ କି ମନ ଲୋଭା। ମନ ଗୋଟି ହୁଏ ତାର ଅତି ଚଞ୍ଚଳ, ଧନ ସମ୍ପଦ ଦେଖିଣ ହୁଏ ପାଗଳ, ସେ ହୁଏ ପାଗଳ। ଭାବଇ ମରତେ ସତେ ଅଛି ଏମନ୍ତ, କାହିଁକି ଆସିଲି ଭାବି ଅଥୟ ଚିତ୍ତ। ମୁଁ ଦୀନ କାଙ୍ଗାଳ ଏତ କୁବେର ପୁରୀ, ଏତ କୁବେର ପୁରୀ। ମତେ ଦେଖି କିସ ଭାବିବ ବାର ନାରୀ? ଏତେ ଭାବି ଆନ ମନା ହୋଇ କହଇ, ଅନୁସୂୟା ମୋ ପାଖରେ ଥାଅ ଗୋ ରହି। କିଛି କ୍ଷଣ ପରେ ଦାସୀ ପ୍ରବେଶ ହେଲା, ଅତିଥିଶାଳାକୁ ଆସ ବୋଲି ବୋଇଲା। କିଛି କ୍ଷଣ ପରେ ଦାସୀ ପ୍ରବେଶ ହେଲା, ଆହା ପ୍ରବେଶ ହେଲା। ଅତିଥିଶାଳାକୁ ଆସ ବୋଲି ବୋଇଲା, ଆସ ବୋଲି ବୋଇଲା। ଅନୁସୂୟା ରହିଲା, ବିଷ୍ଣୁ ଦାସ ଗଲା, ଲକ୍ଷ ହୀରା ପାଶେ ଯାଇ ପ୍ରବେଶ ହେଲା। ରୂପ ବେଶ ବାସ ଦେଖି ହୁଏ ଅଧୀର, ପାଟି ନ ଫିଟଇ ସୁଖେ ତଣ୍ଟି ତାହାର। ତାହାର ଏମନ୍ତ ଭାବ ନୟନେ ଦେଖି, ଆହା ନୟନେ ଦେଖି, ଲକ୍ଷ ହୀରା କହେ ଆହେ ପୂଜ୍ୟ ଅତିଥି, ଲକ୍ଷ ହୀରା କହେ ଆହେ ପୂଜ୍ୟ ଅତିଥି। ଶୋଷ ଲାଗୁଛି କି ଆଣି ଦେବି ମୁଁ ଜଳ, କାହିଁକି ଅଥୟ ପୁଣି ହୁଅ ଆକୁଳ? କି କରିବି କୁହ ଏ ମୋ ଜାତି ବେଉସା, ରୂପ ରଙ୍ଗ ଆଡ଼ମ୍ବର ମୋହରି ପେସା। ମତେ ଦେଖି ହୁଅ ତୁମେ ଏତେ କାତର, ମତେ ପାଇବାକୁ ହେଉଥିଲ ଅଧୀର। ଘରେ ତୁମ ସତୀ ପତ୍ନୀ ତାହାକୁ ତେଜି, ମୋର ରୂପ ଲାବଣ୍ୟରେ ଗଲଟି ମଜି। ମତେ ଚାହିଁଛନ୍ତି କେତେ ଧନିକ କୁଳ, ତେବେ ବି ତୁମେ ମୋର ଅତିଥି ହୋଇଲ। ରାତିଟିଏ ପାଇଁ ମୁହିଁ ସାଥୀ ତୁମର, ଆହା ସାଥୀ ତୁମର। ମନ ଖୋଲି ହସ ଖୁସି କିମ୍ପା ନ କର, ଆହା କିମ୍ପା ନ କର। ଏ ରାତି ବିତିଲେ ଆଉ ଫେରିବ ନାହିଁ, ମୋ ସହିତ ଆଉ ଦେଖା ହୋଇବ ନାହିଁ। ଏଣେ ବିଷ୍ଣୁ ଦାସ ମନ ହୁଏ ଉଚ୍ଚାଟ, ଆହା ହୁଏ ଉଚ୍ଚାଟ। କାହିଁକି ଧରିଲି ଏହି ଅଜଣା ବାଟ, ମୁଁ ଅଜଣା ବାଟ। ଭଲ ମୋର ଭଙ୍ଗା ଘର ଦୁଃଖୀ ଜୀବନ, ଭଲ ମୋର ଅନୁସୂୟା ସତୀ ରତନ। ଏକାଳ ହାତରେ ଧରି ଦୁଇଟି ପାତ୍ର, ଲକ୍ଷ ହୀରା ପ୍ରବେଶ ତାହାର ନିକଟ। ବୋଲଇ ଅତିଥି ମୁହିଁ ଆଣିଛି ପାଣି, ପିଇଦିଅ ତଣ୍ଟି ତୁମ ଶୁଖି ଯିବଣି। ବିଷ୍ଣୁ ଦାସ କହେ ଏ କି ଅପୂର୍ବ କଥା, ଦୁଇ ଗୋଟି ପାତ୍ର କିଆ କଲ ବ୍ୟବସ୍ଥା। ଅଳ୍ପ ହସି କହଇ ରମଣୀ ରତନ, ରମଣୀ ରତନ, ତୁମ ପାଇଁ ଦୁଇ ଗୋଟି ପାତ୍ର ବିଧାନ, ଆହା ପାତ୍ର ବିଧାନ। ଏକ ପାତ୍ରେ ରହିଛି ସୁବାସିତ ଜଳ, ଦିଶଇ ସୁନ୍ଦର ରସପୂର୍ଣ୍ଣ ମଧୁର। ଶୋଷୀ ଲୋକ ପାଇଁ ଏହି ଅଟେ ଅହିତ, ଆହା ଅଟେ ଅହିତ। କ୍ଷଣେ ଶୋଷ ହରେ ବଢ଼ାଏ ବହୁତ, ବଢ଼ାଏ ବହୁତ। ବାର ବାର ଏହି ଜଳ ଯେତେ ପିଇଲେ ଶୋଷ ଖାଲି ବଢ଼େ, ଦୂର ନ ହୁଅ ହେଳେ। ଆନ ପାତ୍ରେ ଅଛି ପବିତ୍ର ନଦୀ ଜଳ, ଥରେ ପିଇଦେଲେ ଶୋଷ।
ହୁଅଇ ଦୂର, ଶୋଷ ହୁଅଇ ଦୂର। ଯେପରି ପବିତ୍ର ଏହି ଜଳ ଅଟଇ, ତହିଁରୁ ଅଧିକ ଯେ ମଧୁର ଲାଗଇ, ମଧୁର ଲାଗଇ। କୁହ ଏବେ କେଉଁ ପାତ୍ର ଜଳ ପିଇବ, କେଉଁ ଜଳ ପିଇ ତୁମ ଶୋଷ ମେଣ୍ଟିବ? ବିଷ୍ଣୁ ଦାସ କହେ ନଦୀ ଜଳ ମୋ ପାଇଁ, ଏହି ଜଳେ ଶୋଷ ମୋର ଯିବ ଉଭେଇ, ଏହି ଜଳେ ଶୋଷ ମୋର ଯିବ ଉଭେଇ। ସୁବାସିତ ଜଳ ପାଇଁ ମୁହିଁ ଅଯୋଗ୍ୟ, ଧନିକ ବିଳାସୀ ଜନକୁ ଏହା ଯୋଗ୍ୟ। ଲକ୍ଷ ହୀରା ହସି ହସି ବୋଲଇ ବାଣୀ, ଆସ ଗୋ ଏଠାକୁ ଅନୁସୂୟା ଭଉଣୀ। ଧନ୍ୟ ତୁମ ପତି ଭକ୍ତି, ଧନ୍ୟ ଜୀବନ, ତୁମେ ବିଜୟନିଆ ଗୋ ସତୀ ରତନ। ପବିତ୍ର ଜଳ ପରାଏ ତୁମେ ପବିତ୍ର, ମୁହିଁ ସିନା ସୁବାସିତ ଜଳର ପାତ୍ର। ସ୍ୱାମୀ ତୁମ ବାଛି ନେଲେ ନଈର ଜଳ, ଆହା ନଈର ଜଳ। ତାଙ୍କ ସହ ଯାଇ ସୁଖେ ସଂସାର କର, ସୁଖେ ସଂସାର କର। ତାଙ୍କର ବିଚାରେ ମୁହିଁ ଅଲୋଡ଼ା ହେଲି, ସ୍ୱାମୀଙ୍କୁ ଜିତିଲ ଘରେ ଯାଅ ବାହୁଡ଼ି। ଏହା ଶୁଣି ସତୀ ଲକ୍ଷ ହୀରା ସମୀପ କହିଲେ, ତୁମେ ମୋ ପାଇଁ ଦେବୀଙ୍କ ରୂପ। ବାର ନାରୀ କହି ନିନ୍ଦା କରୁ ଜଗତ, ତେବେ ବି ତୁମେ ମୋ ପାଇଁ ଚିର ପୂଜିତ। ଏତେ କହି ପତି ସଙ୍ଗେ ଫେରିଲା ସତୀ। ହୋଇଥିଲା ଅମାବାସ୍ୟା ଅନ୍ଧାର ରାତି, ପତିଙ୍କୁ ପାଇ ସତୀର ମନ ଉଛନ। ପତି ଛନ୍ତି ପାଶେ ସେ ତ ସରଗ ଧନ। ଚାଲିଥାଏ ସତୀ ପତି ହାତକୁ ଧରି, ବାଟ କିଅ ବାଟ ପୁଣି ନୁହଁଇ ବାରି, ଆହ ନୁହଁଇ ବାରି। ଏକାଳେ ଘଟିଛି ଏକ ଘଟଣା, ଚୋରମାନେ ଚୋରି କଲେ ରାଜାଙ୍କ ଧନ। ଚାରମାନଙ୍କର ଭये ଗଲେ ପଳାଇ, ଧ୍ୟାନ କରୁଥିଲେ ଆଗ୍ନିଙ୍କ ଋଷି ତହିଁ। ତାହାଙ୍କ ପାଶରେ ଧନ ଥୋଇ ସେ ଦେଲେ, ପ୍ରାଣ ଭୟ କେଉଁ ଆଡ଼େ ପଳାଇ ଗଲେ। ଚାର ପହଞ୍ଚିଲେ ଅଗ୍ନିଙ୍କ ଋଷି ପାଶେ, ଭାବିଲେ ଚୋର ବସିଛି ଋଷି ବେଶେ। ଧରି ନେଇ ତାଙ୍କୁ ଶୂଳି ଦଣ୍ଡଟି ଦେଲେ, ଶୂଳିରେ ବସିଣ ଋଷି ଦଣ୍ଡ ଭୋଗିଲେ। ଅନୁସୂୟା ଯାଉଥିଲା ଯେଉଁ ବାଟରେ, ଶୂଳିରେ ବସିଣ ଋଷି ଥିଲେ ଅନ୍ଧାରେ। ଦୈବ ଯୋଗେ ଅନୁସୂୟା ଝୁଣ୍ଟି ପଡ଼ିଲା, ଆଗ୍ନିକ ଋଷିଙ୍କୁ ଘୋର ଯନ୍ତ୍ରଣା ହେଲା। ଧ୍ୟାନ ବଳେ ଜାଣିଲେ ସେ ସକଳ କଥା, ଆହା ସକଳ କଥା। ବୋଇଲେ ଲୋ ନାରୀ ତୁହି ଏଡ଼େ ଉଦ୍ଧତା, ତୁହି ଏଡ଼େ ଉଦ୍ଧତା, ପତିଙ୍କୁ ଜିଣିଛୁ ବୋଲି କରୁଛୁ ଗର୍ବ, ଅଭିଶାପ।
ଦେବତା ଗଣ, ଜଳ ଧରି ଅଭିଶାପ କଲି ପ୍ରଦାନ। ଏହି ରାତି ପାହି ଯେବେ ସକାଳ ହେବ, ତୋହର ଏ ପତି ନିଶ୍ଚୟ ପ୍ରାଣ ହାରିବ। ଏହା ଶୁଣି ସତୀ ଅତି କ୍ରୋଧ କରିଲେ। ସତୀତ୍ୱର ମହିମାକୁ ପ୍ରକାଶ କଲେ। ଯେଉଁ ପତି ପାଇଁ ଦୁଃଖ ଯାତନା ସହି ସବୁ ସୁଖ ପାଉଥିଲେ ସିନ୍ଦୁର ନାଇ, ଯେଉଁ ପତି ପାଇଁ ସେ ବିଲେ ବାର ନାରୀ, ସେହି ପତି ପାଇଁ ଆଜି ସେ ସତୀ ନାରୀ। ବୋଇଲେ ଶୁଣନ୍ତୁ ଦଶ ଦିଗ ଦେବତା, ଶୁଣନ୍ତୁ ହେ ସୂର୍ଯ୍ୟ ଚନ୍ଦ୍ର ଗହ କରତା, ଦେହ ମନ ବଚନରେ ଯଦି ମୁଁ ସତୀ, କେବେ ହେଲେ ପାହିବନି ଆଜିର ରାତି। ଋଷିଙ୍କର ବାକ୍ୟ ଯେବେ ନୁହେଁ ଅନ୍ୟଥା, ଅକାଟ୍ୟ ସେ ପରି ଅଟେ ସତୀର କଥା। ନ ପାହୁଏ ରାତି ନ ମରନ୍ତୁ ମୋ ପତି, ଧରଣୀରେ ରହିଥାଉ ଏ କାଳ ରାତି। ଧନ୍ୟ ଧନ୍ୟ ସତୀ ଧନ୍ୟ ତୁମ ମହିମା, କିଏ ବା କହିବ ସତୀ ସତୀତ୍ୱ ସୀମା। ସତୀଙ୍କର ବାକ୍ୟ ଗୋଟି ହେଲା ଅକାଟ୍ୟ, ବେଳ ଗଡ଼ି ଯାଏ ସୂର୍ଯ୍ୟ ନୋହେ ପ୍ରକଟ। କ୍ରମେ କ୍ରମେ ସମୟ ତ ଗଡ଼ି ଚାଲଇ, ମରତରୁ କାଳ ରାତ୍ରି ପାହିଲା ନାହିଁ। ଚଉଦିଗେ ଲାଗିଗଲା ଗୋଳ ଚହଳ, ଦୁଷ୍ଟ ଅସୁରମାନେ କରିଲେ ଗୋଳ। ନାନା ଜାତି ବନ ପଶୁ ମାତି ଉଠିଲେ, ଗ୍ରାମେ ଗ୍ରାମେ ନାନା ସ୍ଥାନେ ଆସି ପଶିଲେ। ସବୁଆଡ଼େ ଭୟଙ୍କର ରଡ଼ି ଶୁଭଇ, ଆହା ରଡ଼ି ଶୁଭଇ। ସତୀଙ୍କ ବାକ୍ୟରେ ରାତି ପାହିଲା ନାହିଁ, ରାତି ପାହିଲା ନାହିଁ। ବିକଳ ହୋଇଣ ସବୁ ମାନବ ଗଣ, ହାହାକାର କରିଣ କରନ୍ତି କ୍ରନ୍ଦନ। ଆହେ ସୂର୍ଯ୍ୟଦେବ ଏବେ ହୁଅ ଉଦୟ, ଘୋର ଅନ୍ଧକାରେ ଲାଗଇ ବଡ଼ ଭୟ। ଦେବଲୋକେ ଦେବତାଏ ହେଲେ ଚକିତ, ଅନ୍ଧକାରେ ବୁଡ଼ି ଅଛି ସାରା ମରତ। ବ୍ରହ୍ମାଙ୍କ ପାଶରେ ସର୍ବେ ମିଳିଲେ ଯାଇ, ସର୍ବେ ମିଳିଲେ ଯାଇ। ସୃଷ୍ଟି ରକ୍ଷା କର ଆହେ ଜଗତ ସାଇ, ଆହେ ଜଗତ ସାଇ। ତୁମ ସରଜନା ଏବେ ହୁଏ ବିନାଶ, କାଳ ରାତ୍ରି ପୃଥିବୀକୁ କରିବ ନାଶ। ପିତାମହ ବ୍ରହ୍ମଦେବ ଗଣଙ୍କୁ ନେଇ ବିଷ୍ଣୁଙ୍କର ନିକଟରେ ପ୍ରବେଶ ହୋଇ ବୋଲନ୍ତି ପାଳନ କର୍ତ୍ତା ହେ ନାରାୟଣ, ସୃଷ୍ଟି ରକ୍ଷା କର ନାଥ ବିଶ୍ୱ ଜୀବନ, ଆହା ବିଶ୍ୱ ଜୀବନ। ମରତରୁ କାଳ ରାତି କରନ୍ତୁ ଦୂର, ଭୟରେ ସକଳେ କରନ୍ତି ହାହାକାର। ବିଷ୍ଣୁ ବୋଲନ୍ତି ଏ ସତୀ କୋପର ଫଳ, ସତୀଙ୍କର ବାକ୍ୟ ଗୋଟି ଅଟେ ଅଚଳ, ଆହା ଅଟେ ଅଚଳ। ପତି ପ୍ରାଣ ରକ୍ଷା ପାଇଁ ସତୀଙ୍କ ବଳ, ଏକ ରାତି ସାତ ରାତି ତାହାରି ଫଳ। ଆହେ ପିତାମହ ବର କର ପ୍ରଦାନ, ସ୍ୱଦେହରେ ସତୀ ସ୍ୱର୍ଗେ ଆସନ୍ତୁ ପୁଣ। ତାହାଙ୍କୁ ବୁଝାଇ କିଛି ହେବ ଉପାୟ, ନୋହିଲେ ସୃଷ୍ଟିର ନିଶ୍ଚୟ ହେବ ବିଲୟ। ଏହା ଶୁଣି ପିତାମହ ଦେଲେ ବର, ସ୍ୱଦେହେ ଆସିଲେ ସତୀ ସରଗପୁର, ସ୍ୱଦେହେ ଆସିଲେ ସତୀ ସରଗପୁର। ଶ୍ରୀ ବିଷ୍ଣୁଙ୍କ ସମୀପରେ ହେଲେ ପ୍ରବେଶ, ତାହାଙ୍କୁ ଦେଖିଣ ନାରାୟଣ ହରସ। ଶ୍ରୀ ବିଷ୍ଣୁଙ୍କ ସମୀପରେ ହେଲେ ପ୍ରବେଶ। ତାହାଙ୍କୁ ଦେଖିଣ ନାରାୟଣ ହରସ। ସରଗପୁରୀର ନାନା ସ୍ଥାନ ବୁଲାଇ ତାହାଙ୍କର ମନକୁ ସେ ଦେଲେ ଭୁଲାଇ। ସରଗପୁରୀର ନାନା ସ୍ଥାନ ବୁଲାଇ ତାହାଙ୍କର ମନକୁ ସେ ଦେଲେ ଭୁଲାଇ। ଅନୁରୋଧ କଲେ ସେ ବୈକୁଣ୍ଠପତି, ଶେଷ କର କାଳ ରାତ୍ରି ହେ ମହାସତୀ। ଅନୁରୋଧ କଲେ ସେ ବୈକୁଣ୍ଠପତି, ଶେଷ କର କାଳ ରାତ୍ରି ହେ ମହାସତୀ। ଶେଷ କର କାଳ ରାତ୍ରି ହେ ମହାସତୀ। ସୃଷ୍ଟି ରକ୍ଷା ପାଇଁ କରୁଅଛି ବିନୟ, ମରତରୁ କାଳ ରାତ୍ରି କର ଗୋ କ୍ଷୟ। ସୃଷ୍ଟି ରକ୍ଷା ପାଇଁ କରୁଅଛି ବିନୟ, ମରତରୁ କାଳ ରାତ୍ରି କର ଗୋ କ୍ଷୟ। ମରତରୁ କାଳ ରାତ୍ରି କର ଗୋ କ୍ଷୟ। ତୁମର ସତୀତ୍ୱ ଚିରଦିନ ଉଜ୍ଜଳ, ଚିରଦିନ ଉଜ୍ଜଳ। ତୁମର ସତୀତ୍ୱ ଚିରଦିନ ଉଜ୍ଜଳ। ଜଗତ ଦେଖିଲା ତୁମ ସତୀତ୍ୱ ବଳ, ତୁମ ସତୀତ୍ୱ ବଳ। ଜଗତ ଦେଖିଲା ତୁମ ସତୀତ୍ୱ ବଳ। ଏବେ ଏହି ରାତ୍ରି ହେଉ ଗୋ ଅବସାନ, ପତି ସହ ସ୍ୱର୍ଗରେ କର ଅବସ୍ଥାନ। ଏବେ ଏହି ରାତ୍ରି ହେଉ ଗୋ ଅବସାନ, ପତି ସହ ସ୍ୱର୍ଗରେ କର ଅବସ୍ଥାନ। ଶ୍ରୀ ବିଷ୍ଣୁଙ୍କ ବାକ୍ୟ ଶୁଣି ପରମ ସତୀ ଜଗତ ହିତରେ ଶେଷ କରିଲେ ରାତି। ଜଗତ ହିତରେ ଶେଷ କରିଲେ ରାତି। ନିଜର ବାକ୍ୟକୁ ଆଣିଲେ ସେ ଫେରାଇ। ନିଜର ବାକ୍ୟକୁ ଆଣିଲେ ସେ ଫେରାଇ। ମରତରେ କାଳ ରାତି ଗଲାଟି ପାହି, ଆହା ଗଲାଟି ପାଇ। ମରତରେ କାଳ ରାତି ଗଲାଟି ପାହି। ଦୈବର ଯୋଗ ସୂତ୍ରେ ଏମନ୍ତ ହେଲା, ଦୈବର ଯୋଗ ସୂତ୍ରେ ଏମନ୍ତ ହେଲା। ଏ ସମୟ ଲକ୍ଷ୍ମଣ ସତୀ ଭେଦ ହେଲା। ଏହି ରାତିରେ ଶ୍ରୀ ହନୁମାନ ଚଳିଲେ, ମୃତ ସଞ୍ଜୀବନୀ ଗୋଟି ଘେନି ଆସିଲେ। ଜୀବନ ପାଇଲେ ପୁଣି ବୀର ଲକ୍ଷ୍ମଣ। ଅତି ବିଚିତ୍ର ଅଟଇ ବିଧି ବିଧାନ। ଧନ୍ୟ ଧନ ସତୀ ନାରୀ ଧନ୍ୟ ମହିମା, ସତୀତ୍ୱ ବଳେ ଅସାଧ୍ୟ ସାଧିଲ ସିନା। ଧନ୍ୟ ଧନ ସତୀ ନାରୀ ଧନ୍ୟ ମହିମା, ସତୀତ୍ୱ ବଳେ ଅସାଧ୍ୟ ସାଧିଲ ସିନା। ସତୀତ୍ୱ ବଳେ ଅସାଧ୍ୟ ସାଧିଲ ସିନା। ଜଗତରେ ସତୀ ଏକ ଅଟଇ ବଡ଼ ନାରୀ, ସେହି ନାରାୟଣୀ କରେ ମଙ୍ଗଳ। ଅନୁସୂୟା ସତୀଙ୍କ।